ସାଳନ୍ଦୀ ନଦୀର ପ୍ରଖର ସ୍ରୋତ। ତା ଉପରେ ବାଉଁଶରେ ତିଆରି ହୋଇଛି ଅସ୍ଥାୟୀ ପୋଲ। ସେଇଥିରେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ପିଲା, ବୁଢ଼ା, ସ୍ତ୍ରୀ ଲୋକ ଓ ଝିଅ ପିଲା। ଟିକିଏ ଅସାବଧାନ ହେଲେ ସିଧା ନଈରେ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ପଞ୍ଚାୟତର ଡଙ୍ଗାଡିହା ଗାଁ। ଏ ଗାଁକୁ ନା ଅଛି ଖଣ୍ଡେ ଭଲ ରାସ୍ତା, ନା ଅଛି ସ୍ୱଚ୍ଛ ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ପାଇଁ ବ୍ୟବସ୍ଥା। ବର୍ଷା ଦିନ ଆସିଲେ ବାହାର ଦୁନିଆରୁ ବିଚ୍ଛିନ୍ନ ହୋଇଯାଆନ୍ତି ଡଙ୍ଗାଡିହା ଗାଁର 114 ଆଦିବାସୀ ପରିବାର। ଜଳବନ୍ଦୀ ହୋଇପଡ଼ନ୍ତି 1700ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ପ୍ରଶାସନ ନ ଶୁଣିବାରୁ ଗାଁ ଲୋକେ ନିଜ ଉଦ୍ୟମରେ ଏହି ବାଉଁଶ ପୋଲଟି ତିଆରି କରି ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି।
ବହୁତ କଷ୍ଟରେ ଆଜ୍ଞା, କହିଲେ ଆପଣଙ୍କୁ ବି ବହୁତ ଦୁଃଖ ଲାଗିବ। ଖଟରେ ବୋଇକିନା ଆମେ 2 କିଲୋମିଟର ପାଖାପାଖି ଅଙ୍ଗନବାଡ଼ି ପର୍ଯ୍ୟନ୍ତ ବୋଇକି ଯାଉଛୁ ଆମେ। କେହି ଶୁଣୁନାହାନ୍ତି। ବହୁତ ଥର ଆମେ ଏଇଟା ଦରଖାସ୍ତ ବି ଦେଇସାରିଛୁ, କହି ବି ଦେଇଛୁ। ଏଠି ପ୍ରାଇମେରୀ ସ୍କୁଲଟା ଯେଉଁଟା ଅଛି ବଙ୍ଗାଳୀ ସାହିର, ବନ୍ୟା ସମୟରେ ମାଷ୍ଟରମାନେ ବି ଆସିପାରୁନାହାନ୍ତି, ଯାହାଫଳରେ ପାଠ ବି ଛୁଆ ଗୁଡ଼ା ବି ପଢ଼ି ପାରୁନାହାନ୍ତି।
ପୋଲ ନାହିଁ, ଆଉ କ'ଣ କରିବା? ଆମେ ତ ଏଇ ବହୁତ ଦିନ ହେଲା ଏଇ ବାଉଁଶ ପୋଲ ଦେଇ ଯିବା ଆସିବା କରୁଛୁ। ଛୁଆଟାକୁ ଧରିକି ବାଉଁଶ ପୋଲ ଦେଇକି ଆସିବାକୁ ପଡ଼ୁଛି।
ଏ ଚିତ୍ର ଦେଖନ୍ତୁ। ପ୍ରଖର ନଦୀ ସ୍ରୋତରେ ବିପଦ ଅଛି, କିନ୍ତୁ ଲୋକଙ୍କ ପାଖରେ ଉପାୟ ନାହିଁ। ଗାଁର ଅସୁସ୍ଥ ଲୋକଟିକୁ ଡାକ୍ତରଖାନା ନେବାକୁ ଏମିତି ପ୍ରଖର ସ୍ରୋତରେ ନଦୀ ପାର ହୁଅନ୍ତି ସମସ୍ତେ। ଶିମିଳିପାଳ ପାଦଦେଶରେ ଅବସ୍ଥିତ ଡଙ୍ଗାଡିହା ଗାଁଟି ପଞ୍ଚାୟତ ଅଫିସଠାରୁ 12 କିଲୋମିଟର ଦୂରରେ ଏବଂ ବ୍ଲକ ଅଫିସଠାରୁ 25 କିଲୋମିଟର ଦୂରରେ ରହିଛି।
ପୋଲ ଯଦି ନ ହେଇପାରିବେ, ତାହେଲେ ଆମେ ଆସନ୍ତା ବର୍ଷକୁ ଭୋଟ ଦେବା ପାଇଁ ଚାହିଁବେ ନାହିଁ, କିନ୍ତୁ ଭୋଟ ଦେବା ନାହିଁ ଆମେ।
ଆମର ଏମିତି ଅଙ୍ଗନବାଡ଼ି ଗଲାବେଳକୁ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ବାଉଁଶ ଖୁଣ୍ଟ ପାରିକି ଡର ମାଡ଼ୁଛି।
ଦୀର୍ଘ ଦିନରୁ ସାର୍ ହେଇପାରୁନି। ଯେତେ ଥର ଆମେ ଏଇ ଆମର ଏଇ କଳିଙ୍ଗ ଟିଭି ବା ଓଟିଭିରେ ଯେତେ ଆସୁଛନ୍ତି, ଖାଲି କହୁଛି, କିଛି ହେଇପାରୁନି। ସରକାର ଆମକୁ କିଛି ସାହାଯ୍ୟ କରିପାରୁନି। ତ ଛୁଆମାନେ କିଛି ପାଇପାରୁନାହାନ୍ତି କି ବିଦ୍ୟାଳୟରେ ଅଛି, କିନ୍ତୁ ସାର୍ମାନେ ଆସିପାରୁନାହାନ୍ତି।
ବଣ ଜଙ୍ଗଲ ଘେରା ଏ ଆଦିବାସୀ ଅଞ୍ଚଳ ଉପରେ କାହାର ଦୃଷ୍ଟି ପଡ଼ୁନି। ବିକାଶରେ ପ୍ରତିବନ୍ଧକ ସାଜିଛି ଏହି ସାଳନ୍ଦୀ ନଦୀ। 23 ବର୍ଷର ସ୍ଥିର ଶାସନରେ ଇଏ ହେଉଛି ଗ୍ରାମାଞ୍ଚଳ ଓଡ଼ିଶାରେ ବିକାଶର ବାସ୍ତବ ଚିତ୍ର। ଯୋଜନାର ଅଭାବ ନାହିଁ, ଘୋଷଣା ବି କମ୍ ହେଉନି, କିନ୍ତୁ ଏହାର ବାସ୍ତବ ଚିତ୍ର ଆପଣଙ୍କ ଆଗରେ। ଜିଲ୍ଲା ପ୍ରଶାସନ ଲୋକଙ୍କ ଦୁର୍ଦ୍ଦଶା କିମ୍ବା ଏହି ବାଉଁଶ ପୋଲ ସମ୍ପର୍କରେ ଜାଣିନଥିଲେ। ଜଣାଇବା ପରେ ଶୁଣନ୍ତୁ କ'ଣ କହିଲେ ଉପଜିଲ୍ଲାପାଳ।
ସେଇ ଯେଉଁ ଠାକୁରମୁଣ୍ଡା ବ୍ଲକର ଯେଉଁ ଚମ୍ପାଝର ପଞ୍ଚାୟତରେ ଯେଉଁ ନଦୀ ଉପରେ ବ୍ରିଜ୍ ହେଇନାହିଁ, ବାଉଁଶ ପୋଲରେ ଯିବା ଆସିବା କରୁଛନ୍ତି, ସେଇଟା ମୁଁ ଆପଣଙ୍କଠୁ ଆଜି ପ୍ରଥମ ଶୁଣିଲି ଏବଂ ଶୁଣିଲା ପରେ ମୁଁ ତାର ପଦକ୍ଷେପ ନେବି ଏବଂ ଆର ସପ୍ତାହକୁ ମୁଁ ପ୍ରୋଗ୍ରାମ୍ କରୁଛି ସେଠିକୁ ଯିବା ପାଇଁ। ଆଉ ଯେଉଁ ବିଭାଗ ସେଠି କାମ କରୁଛି, ପ୍ରାୟତଃ RD department, ମୁଁ RD ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ ସାଙ୍ଗରେ କଥା ହେବି, ତାଙ୍କୁ ମଧ୍ୟ ଡାକି ନେଇକି ସେଠିକୁ ଯିବି ଏବଂ ଯାଇକି BDO ତହସିଲଦାରକୁ ବି ନେବି ଏବଂ ଯେତେ ଶୀଘ୍ର ସେଠି କେମିତି ପୋଲ ହେଇପାରିବ ତାର ବ୍ୟବସ୍ଥା କରିବି।
ସରକାର ପରେ ସରକାର ବଦଳି ଚାଲିଥିଲେ ମଧ୍ୟ ଏହାଙ୍କ ସମସ୍ୟା ସମ୍ପର୍କରେ କେହି ଅବଗତ ହେଉନାହାନ୍ତି। ପଞ୍ଚାୟତ ନିର୍ବାଚନରେ ଯଦି ଏହାଙ୍କ ସମସ୍ୟା କଥା ସରକାର ନ ବୁଝନ୍ତି, ତେବେ ଭୋଟ ବର୍ଜନ କରିବାର ମଧ୍ୟ ଧମକ ଦେଇଛନ୍ତି। ଏହି ସାଳନ୍ଦୀ ନଦୀରୁ ଦୀପକ ମହାନ୍ତ, ଓଟିଭି।